କଟକ ଜିଲ୍ଲା ସାଲେପୁର ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡାଙ୍କ ପ୍ରୟାସ କ୍ରମେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ନବପ୍ରଭାତ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଇଞ୍ଜିନିୟର ଅରୁଣଜିତ ମହାରଣା ଏବଂ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ନବପ୍ରଭାତର ଅଧ୍ୟକ୍ଷା ଡକ୍ଟର ମୋନାଲିସା ନାୟକ ଏବଂ ନରେଶ କୁମାର ବାରିକ ତଥା ନବପ୍ରଭାତର ସମସ୍ତ କର୍ମଚାରୀ ସହଯୋଗ ଫଳରେ 6 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଶେଷ ଦିବସ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଉପସ୍ଥିତ ରହି ନବପ୍ରଭାତ ଗ୍ରୁପ୍ ଗ୍ରାମାଞ୍ଚଳରେ ଏକ ସୁପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ହୋଇ ଗରିବ ଅବହେଳିତ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟେଇ ପାରିବ। ଏନେଇ ନବପ୍ରଭାତର ମୁଖ୍ୟ ଚେୟାରମ୍ୟାନ୍ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା ସୁନ୍ଦର ଭାବରେ ଅଭିଭାଷଣ ପ୍ରଦାନ କରିଥିଲେ। ସମାଜରେ ଜଣେ ସୁପ୍ରତିଷ୍ଠିତ ହୃଦୟବାନ ମଣିଷ ମାନଗୋବିନ୍ଦ ସାର୍ ଏହି ଶିକ୍ଷା ଅନୁଷ୍ଠାନ ଗ୍ରାମାଞ୍ଚଳ ପାଇଁ ପାଲଟି ପାରିଛି ଶିକ୍ଷାରୂପକ ମନ୍ଦିର, ଯାହା ଆଜି ପ୍ରମାଣ ଦେଖିବାକୁ ମିଳୁଛି। ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ସମାପ୍ତ ପରେ ବିଦେଶରେ ନିଯୁକ୍ତି ପାଇବାର ସଫଳ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଆଗାମୀ ଦିନରେ ଗ୍ରାମାଞ୍ଚଳ ଇତିହାସ ସୃଷ୍ଟି କରିବ, ତାହା ଦିନେ ସମୟ କହିବ।
ମୁଁ ରାଜେଶ୍ୱରୀ ସ୍ୱାଇଁ, ନବପ୍ରଭାତ କଲେଜରେ ଏକ୍ଜାମିନେସନ କଣ୍ଟ୍ରୋଲର ହିସାବରେ କାର୍ଯ୍ୟରତ।
କଣ କହିବେ, ଆଜି ଯୋଉ ଶେଷ ଦିବସ, ଏ ଶେଷ ଦିବସରେ ପିଲାମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, କଣ କହିବେ?
ଆଜ୍ଞା, ଏକ୍ସାଇଟମେଣ୍ଟ ତ ଦେଖିବାକୁ ମିଳିବ, କାହିଁକିନା 6 ଦିନ ଆମ କଲେଜରେ welcome ceremony cum annual function ନବପ୍ରଭାତ ନବଚେତନ 2024 6 ଦିନ ହେଲାଣି ଚାଲିଥିଲା। ଏହା 24 ତାରିଖରୁ ଷ୍ଟାର୍ଟ ହେଇଥିଲା ଆଉ ଆଜି 29 ତାରିଖ ତାର ଲାଷ୍ଟ, ଶେଷ ଦିନ।
କଣ କହିବେ, ପ୍ରୋଗ୍ରାମ ବିଭିନ୍ନ ରୂପରେ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଏ, କିନ୍ତୁ ନବପ୍ରଭାତ ଗୋଟେ ଗ୍ରାମାଞ୍ଚଳରେ ଗଢି ଉଠିଛି, ସେ ଗ୍ରାମାଞ୍ଚଳ ମାଟିରେ ଗୋଟେ ଏତେ ବଡ ଅନୁଷ୍ଠାନ, ଏତେ ବଡ ଫଙ୍କସନ ହଉଛି, ଚେୟାରମ୍ୟାନଙ୍କର ଏ ଅବଦାନ କଣ କହିବେ?
ନିଶ୍ଚିତ, ଚେୟାରମ୍ୟାନଙ୍କ ଅବଦାନ ନଥିଲେ ବୋଧେ ଆମେ 6 ଦିନ କେବେ ବି ହେଲେ ଏଇଟା କରିପାରିନଥାନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପରମିସନ ମିଳିଲା ପରେ ଆଉ ତାଙ୍କ ସପୋର୍ଟ ପାଇଁକି ହିଁ ଆମେ 6 ଦିନର କାର୍ଯ୍ୟକୁ ତୁଲେଇ ପାରିଛୁ, ଆଜି ଲାଷ୍ଟ ଦିନରେ ଆସି ପହଞ୍ଚି ପାରିଛୁ। ଗ୍ରାମାଞ୍ଚଳରେ କରିବାଟା ବହୁତ କଷ୍ଟ, କାହିଁକିନା ବହୁତ ରୁଲ ରେଗୁଲେସନ ଥାଏ, କେତେବେଳେ ସାଉଣ୍ଡ ପାଇଁକି କାହାର କିଛି ଅସୁବିଧା ବି ହେଇପାରେ। କିନ୍ତୁ ସେଇଟାକୁ ଆମ କଲେଜ ବହୁତ ଧ୍ୟାନ ରଖିଛି ଯେ କାହାର ବି କେମିତି କିଛି ବି ଅସୁବିଧା ନ ହଉ, ଆଉ ତା ସହିତ ପିଲାମାନେ ବି କେମିତି ତାଙ୍କର ଯେତିକି ବି ଇଭେଣ୍ଟ ଥିଲା ସବୁଥିରେ ପାର୍ଟିସିପେଟ କରିକି ଏନ୍ଜୟ କରନ୍ତୁ। ଆଉ 6 ଦିନ ଯାକ ଆମର ବହୁତ
ନର୍ସିଂ ଡିପାର୍ଟମେଣ୍ଟ ଲେକ୍ଚର।
ମ୍ୟାଡ଼ାମ, କଣ କହିବେ, ଆନୁଆଲ ଫଙ୍କସନ ହଉଛି, ଫଙ୍କସନ କେତେ ଦିନ ହେଲା ଚାଲିଥିଲା?
ସାର୍, ଆମର ତ ପ୍ରତି ବର୍ଷ ଏ ଫଙ୍କସନ ଚାଲି ଆସୁଛି। ପ୍ରାୟ ସବୁ ବର୍ଷ 5 ଦିନ ଚାଲେ, କିନ୍ତୁ ଏ ବର୍ଷ ଆମର 6 ଦିନ ରଖାଯାଇଥିଲା।
ପ୍ରୋଗ୍ରାମରେ ପିଲାମାନଙ୍କ ଭିତରେ କଣ ଉତ୍ସାହ ଦେଖିବାକୁ ମିଳୁଛି?
ତ ସବୁଠୁ ଏ ବର୍ଷର ସବୁଠୁ ନୂଆ କିଛି ଇଭେଣ୍ଟ ଗୋଟେ ରହିଛି, ନବପ୍ରଭାତ ଇୟର ଅଫ ଏକ୍ସଲେନ୍ସ, ଯୋଉଟା କି ପିଲାମାନଙ୍କ ଭିତରେ ପିଲାମାନଙ୍କୁ ବହୁତ ତାଙ୍କ ନିଜ ନିଜ ଷ୍ଟ୍ରିମକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ସେଭଳି ନୂଆ ନୂଆ ଇଭେଣ୍ଟ ହେଇ
ପ୍ରୋଗ୍ରାମରେ ପିଲାମାନଙ୍କର କଣ ମାନେ ଆଗକୁ ଇମ୍ପ୍ରୁଭ ହବ ବୋଲି ଆପଣ ଭାବୁଛନ୍ତି?
ଆଗକୁ ସାର୍ ଇମ୍ପ୍ରୁଭ ହବ କଣ, ପିଲାମାନେ ଯେମିତି ଅଲଗା ସବୁ ଇଭେଣ୍ଟ ରହିଥିଲା, ଯେମିତି ଆମର ମେହେନ୍ଦି ହଉ, ଡ୍ୟାନ୍ସ ହଉ, ସଙ୍ଗ ନର୍ମାଲ ରହିଥିଲା, କିନ୍ତୁ ଏପଟେ ଯୋଉ ଇୟର ଅଫ ଏକ୍ସଲେନ୍ସ ରହିଛି, ସେଥିରେ ପିଲାମାନେ ନିଜ ଷ୍ଟ୍ରିମ୍ ସହିତ ଅଲଗା ଷ୍ଟ୍ରିମକୁ ଜାଣିବା ପାଇଁକା ସେମାନେ ସୁଯୋଗ ପାଇବେ। ତା ସହ ସବୁ ବିଷୟରେ କେମିତି ସେମାନଙ୍କର ଏଜୁକେସନାଲ ଉପରେ ନଲେଜ ବଢିବ, ସେଇ ଉପରେ ସବୁ ହେଇଥିଲା।
ପରିଚୟ ଆପଣଙ୍କ ସାମ୍ନାରେ ଜ୍ୟୋତି ପ୍ରକାଶ ନାୟକ, ମୁଁ ନବପ୍ରଭାତର ନିଜେ ଡିଏନ୍ ପବ୍ଲିକ।
ନବପ୍ରଭାତ ଗୋଟେ ମାନେ ଗ୍ରାମାଞ୍ଚଳରେ ଅନୁଷ୍ଠିତ, କିନ୍ତୁ ଗୋଟେ ଯୋଉ ପ୍ରୋଗ୍ରାମ କରାଯାଉଛି, ବିଶାଳକାୟ ପ୍ରୋଗ୍ରାମ, ଆପଣ କଣ କହିବେ ନେଇ?
ଶୁଣନ୍ତୁ, ପ୍ରୋଗ୍ରାମ କରିବା ପାଇଁ ମନ ବଡ ହେବା ଦରକାର। ମୋ କହିବା କଥା ବୁଝିପାରିଲେ ତ? ଏଠିକାର ଯୋଉ ରୁରାଲ ରେଗୁଲେସନରେ, ଯୋଉ ରୁରାଲ ଇନଷ୍ଟିଟ୍ୟୁସନ ଭିତରେ ଆପଣ ଯୋଉଟା ମାନେ ମତେ କହିଲେ ଯେ ରୁରାଲ ବେଲ୍ଟରେ ଏତେ ଭଲ ପ୍ରୋଗ୍ରାମ କେମିତି ହେଇପାରୁଛି, ତ ରୁରାଲ ବେସରେ ନବପ୍ରଭାତ ଗୋଟେ ଏତେ ବଡ ଏମ୍ପାୟାର ଖଡା କରିଛି, ତ ସେଇଟା ଆପଣ ବୁଝିବା ଦରକାର। ଏଠି ବହୁତ ଗ୍ରାମାଞ୍ଚଳର ବହୁତ ପିଲାମାନେ ଏଠି ହିଁ ବେନିଫିଟ୍ସ ପାଉଛନ୍ତି। ସବୁ ମୂଳରେ ହଉ, ଆପଣ ଶିକ୍ଷକତାରେ ହଉ ବା ଶିକ୍ଷକତା ଯେଉଁମାନେ ମାନେ ପାଇବା ପାଇଁ ଚାହୁଁଛନ୍ତି ସେଥିରେ ବି ହଉ, ସବୁଥିରେ ଏଠି ବେନିଫିଟ୍ସ ହିଁ ବେନିଫିଟ୍ସ ଅଛି। କାହିଁକି ନା ନବପ୍ରଭାତ ଗୋଟେ ଏମିତି ଇନଷ୍ଟିଟ୍ୟୁସନ ଯୋଉଠିକି ଏଠି ଆପଣ ଦେଖିବେ 10ରୁ ଏବଭ ଯୋଉଟା କି ବେଟର ଡିଗ୍ରୀ ଏଠି ଆପଣଙ୍କର ଚାଲିଛି, ଯୋଉଠି ବିଏସସି କମ୍ପ୍ୟୁଟର ସାଇନ୍ସ ହଉ, ବିସିଏ ହଉ, ବିଏସସି ଆଇଟିଏମ୍ ହଉ, ଏଭଳି ବା ଡିଗ୍ରୀ ଯୋଉଟା ଭୁବନେଶ୍ୱର ବା କ୍ୟାପିଟାଲ ଲେବୁଲରୁ ଉପର ସ୍ତରରେ ଚାଲୁଥିବା ଡିଗ୍ରୀ ଯୋଉଟା ଗ୍ରାମାଞ୍ଚଳରେ ମିଳିପାରୁଛି ପିଲାଙ୍କୁ, ଏଇଟା ସବୁଠୁ ଗୋଟେ ବେଟର ଜିନିଷ।
Lecturer of Department of PG.
Sir, କଣ କହିବେ, ଆଜି ସୁନ୍ଦର କାର୍ଯ୍ୟକ୍ରମ ହଉଛି?
ଆମର ଏଇଟା welcome ceremony cum annual function ଥିଲା, ଯୋଉଟା 6 ଦିନ ଧରି ଚାଲିଥିଲା। ଆଜି ତାର ଲାଷ୍ଟ ଡେ। ଲାଷ୍ଟ ଡେ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆଉ ଆମର ପାଠ ପଢ଼ା ସହିତ ଆମେ ଅଦର କରିକୁଲାର ଆକ୍ଟିଭିଟିଜ ଉପରେ ଧ୍ୟାନ ଦଉ, ଯୋଉଟାକି ପିଲାମାନେ ପାଠ ପଢ଼ା ସହିତ ଅନ୍ୟ କିଛି ଜିନିଷ ଶିଖିବାକୁ ପାଆନ୍ତି ଏବଂ ନିଜ କୋର୍ସ ସବଜେକ୍ଟ ଛଡ଼ା ଅନ୍ୟ ସବଜେକ୍ଟ ବିଷୟରେ ମଧ୍ୟ କିଛି ଜ୍ଞାନ ପାଇପାରିବେ।
ଭିଲେଜ ଏରିଆରେ ଗୋଟେ କଲେଜ, ଏତେ ବଡ ଅନୁଷ୍ଠାନ, ଏତେ ବଡ ଫଙ୍କସନ ହଉଛି, ପିଲାମାନଙ୍କ କଣ ଖୁସି ରହୁଛି ଜାଣିବାକୁ?
ପିଲାମାନେ, ଯୋଉ ପିଲାମାନେ, ଗରିବ ପିଲାମାନେ ଏଠି ପାଠ ପଢୁଛନ୍ତି, ଯୋଉମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଏଠି ପାଠ ପଢି ବହୁତ ଖୁସି ଅଛନ୍ତି। ଆଉ ସେମିତି ଏଠି ଗୋଟେ ଏମିତି ଏନଭାରମେଣ୍ଟ ପାଇଛନ୍ତି, ଯୋଉଟାକି ନିଜ ଟ୍ୟାଲେଣ୍ଟ ଶୋ କରିବାରେ ବହୁତ ହେଲ୍ପ କରୁଛି।
ଧନ୍ୟବାଦ।
କଟକ ସାଲେପୁରରୁ ଅକ୍ଷୟ କୁମାର ମଲ୍ଲିକଙ୍କ ସହିତ ବଳରାମ ସାହୁ, ଜି9 ଓଡ଼ିଆ।